ସେଇଠି ଫେରି ଦେ।
ନାଇଁ ନନା, ଏଇଟା ଅସମ୍ଭବ।
ମୋ ପୁଅ ଉପରେ ଚାପ ଦଉଛୁ।
ଠିକ କହୁଛି ସିଏ, ଛୁଆ ଆମର, ଆମ ଘରେ ରହିବ।
ଶୀତଳ ଆଉ କାହାକୁ ବାହା ହବ, ମୋ ପୁଅକୁ ତା ସାଙ୍ଗରେ ତା ଘରକୁ ନେଇଯିବ। ଏ ଦୁନିଆରେ ଏମିତି କୋଉ ସ୍ୱାମୀ ନାହିଁ ଯେ କି ତା ସ୍ତ୍ରୀର ପୂର୍ବତନ ସ୍ୱାମୀ ଔରସରୁ ଜନ୍ମ ହେଇଥିବା ଛୁଆକୁ ନିଜ ଛୁଆ ଭାବି ଭଲ ପାଇବ, ନିଜ ଛୁଆ ଭାବି ତାକୁ ସ୍ନେହ ଆଦର କରିବ।
ଦରକାର ପଡ଼ିଲେ କୋଉ ଅନାଥ ଆଶ୍ରମରେ ଛାଡ଼ିଦେବେ।
ଆଉ?
ନହେଲେ ଜୀବନରୁ ମାରିଦେବେ। ପଣ୍ଡାଙ୍କର ଛୁଆ ଅନାଥ ଆଶ୍ରମରେ ରହିବ, ଏଇଟା ତ ଭଲ ଲାଗିବ?
ତେଣୁ ଜାଣି ଶୁଣି ମୁଁ ମୋ ପୁଅକୁ ଅଣବାପୁଆ ବେସାହାରା ହେବାକୁ ଦେବି।
ତେଣୁ ମୋ ନାତି ମୋରି ଘରେ ରହିବ, ମୋରି ପାଖରେ ରହିବ। ମୁଁ ତାକୁ ପାଳିବି, ପୋଷିବି, ବଡ କରିବି। ଆଇଲୁ ବାପା।
ମୋ ଝିଅଟା ମରିଯିବ ଆଜ୍ଞା।